ଷ୍ଟିମ୍ ନେଲା ପରେ
ଟିକେ ଭଲ ଲାଗିଲା।
ଭଲ ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କୁ ବହୁତ ମାନେ ଫିଲ୍ସ ବହୁତ ଭଲ କରିଛନ୍ତି। ଷ୍ଟିମ୍ ନେଲା ପରେ ତାଙ୍କ ପଛେ ପଛେ ଯିବା ଆଉ ଟିକେ ବୁଝି ନେବା ଆଉ କେମିତି ଲାଗୁଛି, ଏବେ କେମିତି ଲାଗୁଛି?
କହିଲି ପା।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ଏଠି ମୁଁ କ'ଣ ପ୍ରସ୍ତୁତ କରୁଛି, ଆକ୍ଚୁଆଲି ଆପଣମାନେ ଯାହା ଦେଖୁଛନ୍ତି ଆଉ ଯାହା ଭାବୁଛନ୍ତି ଏକଦମ ଠିକ୍ ଜାଣିପାରୁଛନ୍ତି ନାହିଁ। ଗୋଲାପଜାମୁନ ପ୍ରସ୍ତୁତ କରିଥିଲି, ବଟ୍ କିଛି ଏତେ ଖାସ୍ ହେଲାନି। ମାନେ ଦେଖିପାରୁଥିବେ, କ୍ରାକ୍ ଆସିଯାଇଥିଲା, ଯେଉଁଟାକି ଏଇଟା ହେବାର ହିଁ ନଥିଲା। ମୋର ଟ୍ରାଏଲ୍ ଥିଲା, ଯଦି ଭଲ ହେବ ତାହେଲେ ମୁଁ ରେସିପି ସେୟାର କରିବି। ଚାଲନ୍ତୁ, ଏଇଟା ତ ମୁଁ ଶିରାରେ ପକାଇଦେଲି, ନେକ୍ସଟ ଦେଖିବା କ'ଣ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ରାତିରେ ମୁଁ ସବୁ ପ୍ରୋସେସ୍ ତିଆରି କରିଥିଲି ଆଉ ମର୍ଣ୍ଣିଂ ତାକୁ ଶିରାରେ ପକାଇ ଦେଖିପାରୁଥିବେ, ମର୍ଣ୍ଣିଂ ହେଇଛି ଆଉ ଶିରାରେ ଯେଉଁ ପକାଇଥିଲି ତା'ର ସକାଳର ଅବସ୍ଥା ଏଇଆ। ଦେଖିବାକୁ କ୍ରାକ୍ ହେଇଛି, ବଟ୍ ଦେଖାଯାଉଥିଲା ଭଲ। ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି।
କାଲି ମୁଁ ବନେଇଥିଲି ଅଟାରେ ଗୋଲାପ ଜାମୁନ। ତ ବନେଇଥିଲି, ଭାବିଲି କ'ଣ କେମିତି ହେବ। ତାପରେ ଯେମିତି ପ୍ରୋସେସ୍ ଥିଲା ଠିକ୍ ସେଇଭଳିଆ କରିଥିଲି, ହେଲେ କଲାବେଳକୁ ଟିକେ ନା କ୍ରାକ୍ କ୍ରାକ୍ ଟାଇପ୍ର ଆସିଗଲା। ତାପରେ ଠିକ୍ ଅଛି, ନର୍ମାଲି କରି ଖାଇଦେବା। ଆଉ ଯେମିତିକି ମୁଁ ମୋର ଚ୍ୟାନେଲରେ ସେୟାର କରେ, ମୁଁ ଆଉ କରିବିନି, ଭଲ ତ ହେଇନି, କରିବା କ'ଣ। ତ ଏମିତି ଭାବିକିନା ମୁଁ ଶିରାରେ ରାତି ସାରା ପକାଇ ଦେଇଥିଲି। ତାପରେ ସକାଳୁ ମଧ୍ୟ ମୁଡ଼ ଥିଲା ଯେ ଭଲ ହେଲାନି ଆଉ ଖାଇବାକୁ ବି ଇଚ୍ଛା ହେଉନି। ବଟ୍ ଜଷ୍ଟ ଗୋଟେ ଏବେ ମୁଁ ଟେଷ୍ଟ କରୁଥିଲି, ଏତେ ଟେଷ୍ଟି ହେଇଛି କହିବାକୁ ନାହିଁ। ଦେଖାଯାଏ ଏମିତି ଯେ ବହୁତ ପାଟିକୁ ବହୁତ ହି ପୁରା ବଢ଼ିଆ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଲାଗୁଥିଲା, ସଫ୍ଟ ମଧ୍ୟ ଥିଲା, ଭଲ ହିଁ ଲାଗୁଛି। ମୋତେ ଭଲ ଲାଗିଲା। ନେକ୍ସଟ ମୁଁ ଆଉ ଥରେ ଭଲସେ ଗୋଟେ ଭିଡ଼ିଓ ବନେଇକିନା ନିହାତି ଭାବରେ ସେୟାର କରିବି ଅଟା ଗୋଲାପ ଜାମୁନ। ମାନେ ମୁଁ ଏବେ ଖାଉଥିଲି, ଏତେ ବଢ଼ିଆ ଲାଗୁଛି, କହିଲା ବେଳେ ବି ଇଚ୍ଛା ହେଉଛି ଖାଇବା ପାଇଁ। ନେକ୍ସଟ ଟାଇମ୍ ମୁଁ ସେୟାର କରିବି।
ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଚାଉଳ ଧୋଉଛି, ମାନେ ଚାଉଳ ପାଣି ଧୋଇକି ତାକୁ ନ ଫୋପାଡ଼ିକିନା ଗଛରେ ଦେଇଦେବେ, ସେ ବଢ଼ିଆ ସେ ଗ୍ରୋ କରେ। ଚାଉଳ ପାଣି ଯଦି ଗଛରେ ଦେବେ, ଯେଉଁ ଗଛଟା ଭଲସେ ବଢ଼ୁନଥିବ କି କ'ଣ ଥିବ ନା, ତ ବଢ଼ିଆ ସେ ଦେଖିବେ ପତ୍ର ଫତ୍ର ବଢ଼ିଆ ସେ କଅଁଳିବ ଆଉ ଗଛ ମଧ୍ୟ ଭଲସେ ଗ୍ରୋ କରିବ। ଫୁଲ ଯଦି ବି ଫୁଟୁନଥିବ ତାହେଲେ ମଧ୍ୟ ଫୁଲ ଫୁଟିବ, ପୋକ ଫୋକ ଗଛରେ ମଧ୍ୟ ଏତେ ଲାଗିନଥାଏ। ବହୁତ ଭଲ ଜିନିଷଟା, ନିହାତି ଏଇଟା କରିବେ। ଚାଉଳ ପାଣିକୁ ନ ଫୋପାଡ଼ିକି ଏମିତି ୟୁଜ୍ କରିବେ, ଦେଖିବେ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ। ଯେବେଠୁ ମୁଁ ଏସବୁ ଜାଣିଲି, ମୁଁ ମଧ୍ୟ ନ ଫୋପାଡ଼ିକି ଏମିତି ଗଛରେ ହିଁ ଦେଇଦିଏ। ତାପରେ ଏଠି ଗଛରେ ପାଣି ଦେଇକି ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଠି ଲଞ୍ଚ ପ୍ରିପାରେସନ୍, ଆଜି ଥିଲା ଫ୍ରାଇଡ଼େ, ତ ଏଠି ଅଣ୍ଡା ବନାଉଛି, ଅଣ୍ଡା ତରକାରୀ ବନିବ ଆଜି। ଅଣ୍ଡା ତରକାରୀ, ଭାତ, ବସ୍ ସେତିକି ହିଁ ବନିବ। ତ ଆଳୁକୁ କାଟିକି ଭାଜିକିନା ରଖିନେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା ମଧ୍ୟ ସାଇଡ଼୍ରେ ରଖିନେଇଛି। ଆଉ ଏପଟେ ଗୋଲାପଜାମୁନର ଦେଖିପାରୁଥିବେ ଲୁକ୍ସଟା ବହୁତ ଭଲ ଦେଖାଯାଉଛି ଆଉ ୟମି ମଧ୍ୟ ଥିଲା କହିଲେ ଚଳେ।
ଅଣ୍ଡା ତରକାରୀ ମଧ୍ୟ ଏଠି ବସିଛି।
ଅଣ୍ଡା ତରକାରୀ ବସେଇ ଦେଲିଣି, ସେ ହେଇସାରୁ କଥା।
ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ହେଇ ଆସିଲାଣି, ପୁରା ସରି ଆସିଲାଣି, ଅଧା ଅଧା ହେଇ ଆସିଲାଣି। ତାପରେ ଖାଲି ପାମ୍ପଡ଼ଟା ଛଣା ହେବ। ତ ବାହାରେ ବର୍ଷା ଚାଲିଛି, କାଲିଠୁ ପୁରା ଷ୍ଟାର୍ଟ ହେଇଯାଇଛି ଆଉ ପୁରା ମାନେ ବହୁତ ଥଣ୍ଡା ଲାଗୁଛି ଏଠି। ଠିକ୍ ଅଛି, ତାପରେ ତରକାରୀ ହେଇସାରୁ କଥା ହେବା।
ତ ଲଞ୍ଚ କରିସାରିକି ଖାଇକି ପଳେଇ ଆସିଲି। ତାପରେ ଏଠି ମୁଁ କ'ଣ କରୁଛି ଦେଖନ୍ତୁ। ଗୋଟେ ପାତ୍ରରେ ପାଣି ନେଇଯାଇଛି, ତାକୁ ଟିକେ ଗରମ କରିନେଉଛି। ଗରମ ହେଇନଥିବ, ସେଥିରେ ପକାଇଦେବେ ଡାଲଚିନି କିଛି, 7ରୁ 8ଟା ଲବଙ୍ଗ, ତାପରେ କିଛି ହଳଦୀ ପାଉଡ଼ର, ଗୋଟିଏ ତେଜପତ୍ର, ତାକୁ ମଧ୍ୟ ଟିକ ଟିକ କରି ପକାଇଦେବେ, ମାନେ ହାତରେ ଚିରିକିନି ଏମିତି ପକାଇଦେବେ। ବାକି ହଳଦୀ ଗୁଣ୍ଡ ଆଉ ଗୋଲମରିଚ ତିନି ଚାରିଟା ଛେଚିକି ପକାଇଦେବେ। ବାସ୍ ସେତିକି। ଏତିକୁ ଭଲସେ ଫୁଟେଇଦେବେ, କଭର୍ କରିଦେବେ, ତାର ଲିଡ଼୍ଟା କଭର୍ କରିଦେବେ।
ଲଞ୍ଚ ସରିଗଲା ଆଉ ଡାଲଚିନି, ଗୁଜୁରାତି ଯେଉଁ ଦେଖିଲେ, ସେଇଟା ଷ୍ଟିମ୍ ନେବା ପାଇଁ ମୁଁ କରିଛି। ଆକ୍ଚୁଆଲି ଥଣ୍ଡା ଯଦି ହେଇଥିବ, ଏସବୁ ଷ୍ଟିମ୍ ନେବେ ନା, ବହୁତ ଜଲ୍ଦି କାମ ଦେଇଥାଏ ଆଉ ଭଲ ଲାଗିଥାଏ ମଧ୍ୟ। ତ
ଦେଖିପାରୁଥିବେ, ଏସବୁ ଭଲସେ ଫୁଟିଲା ପରେ ତାକୁ ଷ୍ଟିମ୍ ନେଇଯିବେ। ଗୋଟେ କିଛି ଟାୱଲ୍ ଘୋଡ଼ି ହେଇଯିବେ ଆଉ ତାକୁ ଭଲସେ ପୁରା ଯେମିତି ଷ୍ଟିମ୍ ନେବେ, ଯେମିତି କିଛି ବି ତା'ର ଏୟାର କୁଆଡ଼େ ବାହାରକୁ ଯାଉନଥିବ। ମୁଁ ଯେହେତୁ ଭିଡ଼ିଓ କରୁଥିଲି, ଟିକେ ଟେକିକି ଦେଖେଇ ଦେଇଛି। ତ ଅନୁପ ଏଠି ଷ୍ଟିମ୍ ନେଉଛନ୍ତି, ତ ଷ୍ଟିମ୍ ନେଇସାରନ୍ତୁ, କଥା ହେବା ତାଙ୍କ ସହିତ।
ଷ୍ଟିମ୍ ନେଉଛନ୍ତି, ଟିକେ ଥଣ୍ଡା ହେଇଯିବ ଏସବୁ ଷ୍ଟିମ୍, ପୁରା ରିଲାକ୍ସ ଫିଲ୍ ହୁଏ। ତ ନେଇସାରନ୍ତୁ, ପଚାରିବେ ତାଙ୍କୁ କେମିତି ଫିଲ୍ ହେଉଛି। ଦେଖନ୍ତୁ, ପୁରା ମୁହଁରୁ ପୁରା ଝାଳ ବୋହିଯାଇଛି ଆଉ ଭଲ ମଧ୍ୟ ଲାଗୁଛି ବୋଲି କହୁଛନ୍ତି। ଷ୍ଟିମ୍ ନେଲା ପରେ
ଟିକେ ଭଲ ଲାଗିଲା।
ଭଲ ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କୁ ବହୁତ ମାନେ ଫିଲ୍ସ ବହୁତ ଭଲ କରିଛନ୍ତି। ଷ୍ଟିମ୍ ନେଲା ପରେ ତାଙ୍କ ପଛେ ପଛେ ଯିବା ଆଉ ଟିକେ ବୁଝି ନେବା ଆଉ କେମିତି ଲାଗୁଛି, ଏବେ କେମିତି ଲାଗୁଛି?